ଦେଶରେ ଦାରିଦ୍ର୍ୟରୁ ମୁକୁଳିଛନ୍ତି 25 କୋଟି ଭାରତୀୟ। ନୀତି ଆୟୋଗର ରିପୋର୍ଟରୁ ଏହା ଜଣାପଡ଼ିଛି। 2013-14ରୁ 2022-23 ମଧ୍ୟରେ ଏହି ସଫଳତା ମିଳିଛି। ସେପଟେ 9 ବର୍ଷରେ ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଜନକଲ୍ୟାଣକାରୀ ଯୋଜନା ଏବଂ ବ୍ୟାପକ ନିଯୁକ୍ତି ଯୋଗୁଁ ଉଲ୍ଲେଖନୀୟ ଭାବେ ଦାରିଦ୍ର୍ୟ ହାର ହ୍ରାସ ଘଟିଛି।
ଦେଶରେ କମୁଛି ଦାରିଦ୍ର୍ୟ। ଗତ 9 ବର୍ଷ ଭିତରେ ଦେଶରେ ପ୍ରାୟ 25 କୋଟି ଭାରତୀୟ ଦାରିଦ୍ର୍ୟରୁ ମୁକୁଳିଛନ୍ତି। ନୀତି ଆୟୋଗଙ୍କ ରିପୋର୍ଟ ଏହା ହିଁ କହୁଛି। 2013-14ରୁ 2022-23 ମଧ୍ୟରେ ଏହି ସଫଳତା ମିଳିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସର୍ବାଧିକ ଦାରିଦ୍ର୍ୟ ହ୍ରାସ ପାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟ ଅନୁସାରେ 2013-14ରେ ଦେଶରେ ଦାରିଦ୍ର୍ୟ ହାର 29.17% ଥିଲା। 2022-23ରେ ଏହା 11.28%କୁ ଖସି ଆସିଛି। ତେବେ ଦାରିଦ୍ର୍ୟ କମିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନୀତି ଆୟୋଗ ରିପୋର୍ଟ କହୁଛି ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ 9 ବର୍ଷରେ 11%ରୁ ଅଧିକ ଗରିବୀ କମିଛି। ଏଥିପାଇଁ ଦେଶର ଗରିବ, ଆଦିବାସୀ, ଦଳିତ, ବଞ୍ଚିତ ଲୋକଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। 2013-14ରେ ଦେଶରେ 30% ଲୋକ ଗରିବ ଥିଲେ। ଆଜି 11.28% ଗରିବ ରହିଛନ୍ତି। 9 ବର୍ଷରେ 18% ଅର୍ଥାତ୍ 24 କୋଟି ଲୋକ ଦାରିଦ୍ର୍ୟରୁ ବାହାରି ବିକାଶ ସହ ଯୋଡ଼ି ହୋଇଛନ୍ତି।
29.17% 13-14ରେ ଦରିଦ୍ର ଥିଲେ। ଆଜି 22-23ରେ ସେଇଟା କମିକି 11.28 ହେଇଛି। ତା ମାନେ 24 କୋଟି ଲୋକ ଦରିଦ୍ର ସୀମାରେଖା ତଳୁ ବାହାରିକି ଆଜି ବିକଶିତ ଭାରତ ରାସ୍ତାରେ ଅଛନ୍ତି। ଏଇଟା 9 ବର୍ଷର ମୋଦି ସରକାରର କାମର ପ୍ରତିଫଳନ।
ଗତ 9 ବର୍ଷରେ ଓଡ଼ିଶାରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 2005-6ରେ 63.84% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। 2015-16 ସୁଦ୍ଧା ସେହି ହାର 29.34%କୁ ହ୍ରାସ ପାଇଥିଲା। ଏହାପରେ 2019-21 ସୁଦ୍ଧା ଏହା 15.68%କୁ ହ୍ରାସ ପାଇଛି। ଗତ 9 ବର୍ଷ ଭିତରେ ରାଜ୍ୟର 1.02 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଓ ଜନକଲ୍ୟାଣକାରୀ ଯୋଜନା ଓ ବ୍ୟାପକ ନିଯୁକ୍ତି ଯୋଗୁଁ ଉଲ୍ଲେଖନୀୟ ଭାବେ ଦାରିଦ୍ର୍ୟ ହାର ହ୍ରାସ ଘଟିଛି ବୋଲି ବିଜେଡି କହିଛି। ରାଜ୍ୟର ଉଲ୍ଲେଖନୀୟ ସଫଳତା ଦେଶ ପାଇଁ ରୋଲ୍ ମଡେଲ ସାଜିଛି ବୋଲି ବିଜେଡି କହିଛି।
ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଆମେ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଜୀବନ ଜୀବିକାକୁ ସମୃଦ୍ଧ କରି ରୋଜଗାର ଏବଂ ଆୟ ଆଡ଼େ ବୃଦ୍ଧିକି ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦାରିଦ୍ର୍ୟ ହ୍ରାସ ଆମର ଗୋଟିଏ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ନବୀନ ସରକାର ସେଥିରେ ଅଗ୍ରଗତି ଆଗଧାଡ଼ିରେ ଥିଲେ ଏବଂ ଆଜି ତା ନୀତି ଆୟୋଗ ଦ୍ୱାରା ପ୍ରତିଫଳିତ ହୋଇଛି।
ସେପଟେ କଂଗ୍ରେସ ସମାଲୋଚନା କରି କହିଛି, ଏହି ରିପୋର୍ଟ ଦର୍ଶାଉଛି ଏବେ ବି 3.5 ଲକ୍ଷରୁ ଅଧିକ ଲୋକ ରାଜ୍ୟରେ ଗରିବ ଅଛନ୍ତି। କେବଳ କାଗଜ କଲମରେ ଦାରିଦ୍ର୍ୟ କମିଛି।
4 କୋଟି 80 ଲକ୍ଷରୁ ଯଦି ବି କୋଟିଏ ହେଇଥାନ୍ତେ ତାଙ୍କ ଭାଷାରେ, ତାହେଲେ ଓଡ଼ିଶାରେ କେତେ କୋଟି ରହିଲେ ଦାରିଦ୍ର୍ୟ? 3 କୋଟି 80 ଲକ୍ଷ ଦରିଦ୍ର ରହିଲେ, ଯାହା 1999 ମସିହା ଠାରୁ ଅଧିକ। ଯେଉଁ ପରିମାଣରେ ଏ କାର୍ଯ୍ୟ ହେବା କଥା ତା ହେଇନାହିଁ, ତାଠାରୁ ଆହୁରି ଖରାପରୁ ଖରାପ ଆଡ଼କୁ ଗତି କରିଛି।
ସ୍ୱାସ୍ଥ୍ୟସେବା, ଶିକ୍ଷା, ଜୀବନଧାରଣ ମାନ ଆଦିରେ ହୋଇଥିବା ଉନ୍ନତି ବିଚାରକୁ ନେଇ ବହୁମୁଖୀ ଦାରିଦ୍ର୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହା ମଧ୍ୟରେ ରହିଛି ପୁଷ୍ଟି, ଶିଶୁ ଏବଂ କିଶୋର ମୃତ୍ୟୁ, ମାତୃ ସ୍ୱାସ୍ଥ୍ୟ, ବିଦ୍ୟାଳୟ ବର୍ଷ, ବିଦ୍ୟାଳୟରେ ଉପସ୍ଥିତ ହାର, ରନ୍ଧନ ଗ୍ୟାସ୍, ପରିମଳ, ପାନୀୟ ଜଳ, ବିଦ୍ୟୁତ୍, ବାସଗୃହ, ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଏବଂ ସରୋଜ ମଲ୍ଲିକ, ନ୍ୟୁଜ୍ 7।